ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ମୁଁ ପାର୍ଲରରେ ପହଞ୍ଚି ଗଲିଣି। ତ ପୂଜାପୂଜି ସବୁ ସାରି ଦେଇଛି। ଏବେ ଟିକେ କ୍ଲାଏଣ୍ଟ ଆସିକି ପହଞ୍ଚି ଗଲେଣି। ଦୁଇ ତିନିଟା ଟିକେ କାମ କରିଦେବି, ଯେମିତିକି ହେୟାର କଟ୍ ଆଉ ଥ୍ରେଡ଼ିଂ ଆଉ କ୍ଲିନ୍ଅପ୍। ତ ତା ଭିତରେ ଆପଣମାନେ ଦେଖନ୍ତୁ, ମାମୁଁ ଆଉ ଚନ୍ଦନ ଆଉ କାହ୍ନା ଯାଇଛନ୍ତି ମାର୍କେଟ। କ'ଣ ପାଇଁ ଯାଇଛନ୍ତି, କ'ଣ ନାହିଁ, ଆପଣମାନଙ୍କୁ ସିଏ ଦେଖେଇବେ ଆଉ ସେୟାର କରିବେ। ତ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି, ମୋ କାମ କରୁଛି। ଆଉ କିନ୍ତୁ ଗୋଟେ ବଢ଼ିଆ ଜିନିଷଟେ ଆମ ଘରକୁ ଆସିବାକୁ ଯାଉଛି, ମାନେ ଯେମିତିକି ନ୍ୟୁ ମେମ୍ବର। ଆଉ ମୁଁ ସେଟା କହିବିନି, ସେଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କି ବି କାହ୍ନା ଆଜି ଭ୍ଲଗ୍ ବନେଇବ, ତ ସିଏ ଆପଣମାନଙ୍କୁ ଦେଖେଇବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେ ଭିଡ଼ିଓ ବନଉଛି ଆଉ ଦେଖିବା, ଟିକେ ଏନ୍ଜୟ କରିବା ଆଉ, ନା କ'ଣ କହୁଛନ୍ତି?
ମାନେ ଆଜି ଯିବା, ବୁଲେଟ ଆଣିକି ଆସିବା ଆଜି।
ଆଜି ବୁଲେଟ ଆଣିବା, ନହେଲେ ପଇସା 2 ଦିନ ହେଲାଣି ତ ପେମେଣ୍ଟ ହେଇଯାଇଛି। ଆଜି ଯଦି ଗାଡ଼ି ନଦେଲେ ପଇସା ନେଇଯିବା, ଆଉ ଗୋଟେ ବୁଲେଟ ଆଣିବା ଆଉ।
ଆଜି ଫାଇନାଲ ବୁଲେଟ ଆଣିକି ଆସିବା, କାହିଁକିନା ଆମେ 6-7 ଦିନ ହେଲା ହେଇଗଲାଣି, ଆମର ପେମେଣ୍ଟ ହେଇଗଲାଣି, ହେଲେ ବୁଲେଟ ଏପର୍ଯ୍ୟନ୍ତ ଆସିପାରୁନି। ଆଜି ଆସିବ, ଫାଇନାଲ ହେଇଛି। ଚାଲନ୍ତୁ ଆଜି ଯିବା, ବୁଲେଟ ଆଣିକି ଆସିବା। ଆସି ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ ରହିଲା। ଦେଖାଯାଉ, ଆମେ ଏବେ ଯାଇ ପହଞ୍ଚିଯିବା। ଜଲ୍ଦି ଜଲ୍ଦି ଆଜି ନେଇକି ଯିବା। ମନ ଜମା ରହୁନି, ବୁଲେଟ ଆସିବ ଆସିବ ବୋଲି ଏତେ ଦିନ ଲେଟ୍ ହେଇଗଲାଣି, ଆସିପାରୁନି। ଆଜି ଫାଇନାଲ ନେଇକି ଯିବା। ଏଇ ଦେଖାଗଲାଣି, ଏବେ ଯାଇକି ନେଇ ଆସିବା ବୁଲେଟ। ଦେଖନ୍ତୁ, ଏଇଠୁ ନେଇକି ଯିବା ଆଜି। ଚାଲନ୍ତୁ ଦେଖିବା କେଉଁ ବୁଲେଟଟା ନେଇକି ଯିବା। ଏତେ ସାରା ତ ଅଛି, ଦେଖିକି ଗୋଟେ ନେଇକି ଯିବା। କ'ଣ ସବୁ ଅଛି, ଯାହା ବି ଅଛି ଲାଟେଷ୍ଟ ମଡ଼େଲଟେ ନେଇକି ଯିବା। ଏସବୁ ଏତେ ଖାସ୍ ଲାଗୁନି। ଏଇଟା ଗୋଟେ ନୂଆ ଆଇଟମ୍ ଅଛି। ଏଇଟା ବି ଗୋଟେ ଲାଟେଷ୍ଟ ମଡ଼େଲରେ ଅଛି, ଏଇଟାକୁ ନବା ଦେଖିକି। ଆଉ କ'ଣ କ'ଣ ଅଛି, ଏଇଟା ଗୋଟେ ଦେଖନ୍ତୁ। ଏଇଟା 650 ସିସିର, ବହୁତ ବଢ଼ିଆ ହେଇଛି। ଆଉ କ'ଣ ଅଛି ଏଠି ଦେଖିଦେବା। ଏଇଟା ବି ଗୋଟେ 650ର ଅଛି, ବହୁତ ଭଲ ହେଇଛି। ଆର ଏଠି ସବୁ କିଛି ଅଛି। ଆର ସାଇଲେନ୍ସର ବି ଚେଞ୍ଜ କରିପାରିଲେ ବି ଏଇଠି ଚେଞ୍ଜ କରିପାରିବେ। ଆଉ ଏଠି ତାର ହେଲମେଟ୍ ସବୁ ଅଛି। ମାନେ ଏଠୁ ଗାଡ଼ି ନେବେ ମାନେ ତାର ସବୁ କିଛି ଆଇଟମ୍ ଏଠୁ ପାଇପାରିବେ। ଭାବୁଛୁ ଏଇଟା ନେବୁ ବୋଲି ଏଇଟା ସିଲେକ୍ଟ କରିଛୁ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟ କରି କହିବେ କେମିତି ହେଇଛି। ସବୁ ସରିଗଲା ତାର, ଯାହା ଯାହା ଫିଟିଙ୍ଗ ଏସି ସବୁ ସରିଗଲା, ଖାଲି ୱାସିଂଟା ହେବ, ଖାଲି ଧୁଆ ସରିବ, ଏବେ ଯିବ ପୁରା ରେଡ଼ି। ଦେଖିବା। ଧୁଆଗଲା ପରେ ତ ପୁରା ନୂଆ ଆଉ।
ଆପଣମାନେ ତ ଦେଖିଲେ, ଆମର ଆସିବ ବୁଲେଟ୍। ତ ସେଥିପାଇଁ କାହ୍ନା, ଚନ୍ଦନ ଆଉ ମାମୁଁ ଯାଇଛନ୍ତି, ତାକୁ ଧୁଆଧୁଇ ସବୁ କରିକି ସବୁ କିଛି କରିକିନା ଆଣିବେ। ତ ଏବେ ଆମକୁ ବହୁତ ଜୋରସେ ଭୋକ ହେଲାଣି। ରୀତା ଆଉ ମୁଁ ଅଛୁ, ପାର୍ଲର କାମ ବି ସବୁ ସରିଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଆଇଟମ୍ କ'ଣ ସବୁ ଆସିଛି ଆମ ପାଇଁ ଖାଇବା ପାଇଁକି। ଆଉ ବୁଲେଟ୍ ଆସିଲେ ପରେ ଟିକେ ଫଟୋ ଫଟୋ ଉଠେଇବା, ଟିକେ ଭିଡ଼ିଓ ବନେଇବା। ମନ ପାଇଁ ମୋର ଖୁସି, ମାନେ ପୁରା ଅଲଗା ଟାଇପ୍ର, ମାନେ ଲେବୁଲ୍ ପୁରା ଅଲଗା ଲେବୁଲ୍ର ଖୁସି। ତ ଚାଲନ୍ତୁ ଆଉ ଦେଖିବା ଆଜି କ'ଣ ଆଇଟମ୍ ମମି ବନେଇକିନା ଦେଇଛନ୍ତି ଖାଇବା ପାଇଁ। ଆଉ କ'ଣ ଖାଉଛ? ଆଇଟମ୍ରେ ଆଜି କ'ଣ କ'ଣ ଆସିଛି?
ଆଇଟମ୍ ତ ବହୁତ କିଛି ଆସିଛି, ହେଲେ ମୁଁ ଟିକେ ମୋ ଫେଭରେଟ୍ ଜିନିଷ ଖଟା ଖାଉଛି। ଟିକେ ଦେଖେଇ ଦିଅ କ'ଣ କ'ଣ ଆସିଛି ଆଜି।
ମମି ଦେଇଛନ୍ତି ଭାତ, ଏପଟେ ଡାଲି, ଡାଲି ନୁହଁ, ଡାଲମା। ଏଇଟା ଆମର କମନ୍, ଏଇଟା ମୋର ଆମ ଘରେ ନହେଲେ ବାପା ଖାଇବେନି ଆଉ ସୁମି ଦେଇ ଖାଇବନି, ତାଙ୍କର ଡାଲି ଡାଲମାଟା ଦରକାର।
ଭଲ ନା।
ଏଇଟାରେ ଅଛି ମିକ୍ସଚର ଆଉ ପୋଟଳ ତରକାରୀ, ଆଉ ତା ସହିତ ପନିର ବି ବହୁତ ଦେଇଥିଲା। ଏଟା କିନ୍ତୁ ଅଧା ଏକର ସେକର ହେଇଯାଇଛି, ଗୋଳେଇ ହେଇଯାଇଛି ଆଉ।
ଗୋଳେଇ ହେଇଯାଇଛି ଟିକେ ଆଉ। ଚଳିବ କିଛି।
କାକୁଡ଼ି ଆଣିଛନ୍ତି ଆମର ରୀତା ମ୍ୟାଡ଼ାମ। ଏପଟେ ଖଟା ମମି ଦେଇ ଦେଇଛନ୍ତି, ଅଣ୍ଡା ତରକାରୀ। ଆଇଟମରେ ଆଜି ଏତିକି ଖାଇବା ଅଛି। ତ ଖାଇବାଟା ଆଜି
ହେଲେ ଖାଇଲା ଭଳିଆ ଦିଟା ମଣିଷ ଏଠି ନାହାନ୍ତି।
ହଉ, ଯାହା ହଉ, ଖାଇବା ଆଉ। ମୁଁ ତ ଏଥର ଟ୍ରାଏ କରୁଛି ଟିକେ ଖାଇବା ପାଇଁ। ହେ, ମୁଁ କାମ କରୁଥିଲି, ଏଇଟା ଖୋଲିକି ରଖିଦେଇଛି, ଅଲଗା ଅଲଗା ଦେଖାଯାଉଛି। ଖାଅ ଖାଅ, ଗୋଟେ ଟେଷ୍ଟ ଲାଗୁଛି, ଟେଷ୍ଟ କଲ ଦେଖି।
ଖଟା।
ହଁ।
ଜେଲି ଖଟା।
ଖଟାକୁ ଛାଡ଼ିକି ଏଥର ଅଲଗା କିଛି ଟ୍ରାଏ କର। ଖଟା।
ଖଟା ବିନା ଅନ୍ୟ ଗତି ନାହିଁ।
କଣ ଢାଇ ଢାଇ ଖାଲି ଖାଇବ। ହଁ, ମିକ୍ସଚରଟା ଟିକେ ଟ୍ରାଏ କରିବା। ପାମ୍ପଡ଼ ମାମ୍ପଡ଼ ଟିକେ ଛାଣିଦେବା କଥା।
ଆଉ କେତେ କଣ ଦେଇଥାନ୍ତେ ତମକୁ? ଖାଇବନି ସେତିକି, ତମକୁ ଏଠି ପାମ୍ପଡ଼ କରିକି ଦେବେ, ପାମ୍ପଡ଼।
ପାମ୍ପଡ଼ଟା ହେଇଥିଲେ ଖାଇବାଟା ଟିକେ ଯିବ।
ହଁ, ସେଟା ତ ସତ କଥା, ଯେତେ ମାନ୍ଦା ଲାଗୁଥାଉ ପାମ୍ପଡ଼ ଟିକେ ସାଇଡରେ ଥିଲା
ପାମ୍ପଡ଼ ମୁଁ ବା ଦିନେ ଦିନେ ଗୋଳେଇକି ଭାତ ତରକାରୀ ଖାଇଦିଏ ପାମ୍ପଡ଼।
ହଁ ବା, ସେଟା କହୁଛି, ପାମ୍ପଡ଼ଟା ଗୋଟେ ଏମିତିଆ ଜିନିଷ ଆଉ ଗୋଟେ ଖଟା, ଏଇ ଦିଟା ଜିନିଷ ଏମିତିଆ ଜିନିଷ।
କୋଉ ପାମ୍ପଡ଼ କହିଲ?
ଯୋଉଟା ଯୋଉ
ବଡ ପାମ୍ପଡ଼, ଯୋଉ ଟୁଇଁ ପାମ୍ପଡ଼ ନୁହେଁ, ହେରା ପୁରା ଦାନ୍ତରେ ଲାଗିଯିବ।
ଯୋଉଟା ମାନେ ଖାଇ ହବ, ଯୋଉଟା ହଜମ କରିଦେ ଯୋଉ ପାମ୍ପଡ଼ଟା।
ଆମେ ଖାଉ ଯୋଉଟା ପୁରା ବଡ ଗୋଲ ପାମ୍ପଡ଼।
ସେଇଗୁରା ସେଇ।
ସେଟା ଯୋଉ ଚାରି ଖଣ୍ଡ ଦି ଖଣ୍ଡ କରିକି କରୁ, ସେଇଟା ଖଟା ଟିକେ ଟେଷ୍ଟ କରିବା, ଖାଅ।
ସେଟା ବି ଟେଷ୍ଟି ଲାଗୁଛି ଟିକେ।
ପହଞ୍ଚିଗଲୁ। ସୁମିତର ମୋର ଫ୍ରୁଟ୍ସ କିଛି କିଣିବାର ଅଛି, ତ କିଣିକିନା ନେଇକିନା ଯିବୁ। ଭୋଗ ଦୋକାନ ଖୋଜି ଖୋଜି ମାର୍କେଟରେ ପାଇଲୁନୁ। ମାର୍କେଟ ବି ଲେଟ୍ ହେଲାଣି ବୋଲି ବନ୍ଦ ହେଇଗଲାଣି ବି ବହୁତ ଦୋକାନ। ତ ଏଇଠୁ କିଛି ଫ୍ରୁଟ୍ସ କିଣିକିନା ନେଇକି ଯିବା, ତାପରେ ଦେଖିବା ଯେଉଁଠୁ ମିଳିବ ସେଇଠୁ ନେଇଯିବା। ଆଉ ଚାଲ ଯିବା। ମିଶେଇକିନା ସବୁ ଦେଖୁଛୁ କି? କମଳା ବାଛୁନୁ।
କମଳା ନେଇଛି, କମଳା ନେଇଛି।
ଦିଟା ଦିଟା।
ଡାଳିମ୍ବ, ଡାଳିମ୍ବ।
ଦିଟା। ନଷ୍ଟ। ଏ କୋଳି ନବା କି ଦିଟା? ଡ୍ରାଗନ୍ ଫ୍ରୁଟ୍ ଖାଇବୁ? ଗୋଟେ ନେଇକି ଟେଷ୍ଟ କରିବା।
କେତେ ହେଲା?
କଦଳୀ କେତେ ଅଛି? କେତେ ରେଟ୍ ଅଛି କଦଳୀ?
କଦଳୀ 35, 40, 8 ଡର୍ଜନ କଦଳୀ।
ଏଟା 20 ଟଙ୍କା ନା ପଇଲା ନା ତତେ?
ଏଟା 20 ଟଙ୍କା ଅଛି। ଆଉ ଛୋଟ ଗୁଡ଼ା।
ହଁ ମା।
ବଡ଼ ଗୁଡ଼ା ଟିକେ ରେଟ୍ ଅଛି, ଆଉ ଭଲ ଅଛି। ବ୍ୟାଗ୍ ଆଣିଲୁନୁ, ଏତିକି ଜିନିଷ କେମିତି ନେଇକି ଯିବା? ବ୍ୟାଗ୍ କିଣିବା।
ବାଁ ହାତରେ ଦେଲି, ଡାହାଣ ହାତରେ ଅଲରେଡ଼ି ମୋ ବାଁ ହାତ।
30 ଟଙ୍କା ନଡ଼ିଆ ନା? ଫୁଲ ହେଇଗଲାଣି, ମୋତେ ଦେଇଦେ ଦିଟା।
ବ୍ୟାଗଟା ନେଇଯାଅ।
ବ୍ୟାଗଟା ଦେଇଦିଅନ୍ତୁ।
ସଫା ବ୍ୟାଗଟେ ଦିଅନ୍ତୁ।
ହଁ, ସେଇ ବ୍ୟାଗଟା। ପଇସା ଦେଇଦେଇଛୁ।
ନଡ଼ିଆ ପଇସାଟା ଆଉ।
ଗଲା କଦଳୀ।
ଧ ଧ, ଏଇଟା ଧ।
ହଉ, ଆଗେ ଉପରକୁ ଚାଲ, ତାପରେ ତଳକୁ ଫେରିଲା ବେଳକୁ ଦେଖିବ। ୟୋଗା କରିବା ପାଇଁ ନବା କି ସେ ମ୍ୟାଟ୍ରୁ ଗୋଟେ?
ତୁ କରିବୁ, ତୁ ନେ।
ଏଇଥିରୁ ଏଇଟା କିନ୍ତୁ ଭଲ ଲାଗିବ। ଏଇଥିରୁ ଗୋଟେ ନବାରେ ଅଛି, କ'ଣ ହେଉଛି ଦେଖିବା ଆଉ।
ନେଇଯିବା ନା, ସେମ୍ ସେମ୍ ନେଇଯିବା। ହଁ, ଆମେ ପା ଏବେ ତୋର ମୋର ଯୋଡ଼ି। ଶଶୀ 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 ଖାଲି କହିବ ଆଉ ହଉଛି ଏବେ ତ ତମେ ଯୋଡ଼ି ହେଇଯାଇଛ ଆଉ।
କଲରଟା ଏଇଟା, ଏଇ କଲରଟା ଭଲ ଲାଗୁଛି। ଆଉ ଗୋଟେ ଲାଭେଣ୍ଡର କଲରଟା ଭଲ ଲାଗୁଛି ଯେ, କଣ କହିଲ, ପୁରୁଣା ଭଳିଆ ଲାଗୁଛି।
ତୋର କିନ୍ତୁ ଏଇଭଳିଆ ଏଇ କଲର ଗୋଟେ ରହି ହେଇଯାଇଛି।
ମୁଁ ଏଟା ନେବି।
ଏଇଟା କିନ୍ତୁ ମତେ ମସ୍ତ ଲାଗୁଛି, ଭଲ ଲାଗୁଛି।
ସିମ୍ପଲ ଆସିବ।
ଦେଖ, ଖୋଲିଲି।
ଆଉ କ'ଣ ଆକୁ କ'ଣ ଖାଲି ନେଇକି ପିନ୍ଧିବି ନା କ'ଣ?
ଭଲ ଲାଗୁଛି ଏଇଟା, କିନ୍ତୁ ଆ ଅପେକ୍ଷା ୟେଲୋଟା ଭଲ ଲାଗିବ।
ୟେଲୋ ନେଇଯିବା, ୟେଲୋ ୟେଲୋ ଦିଟା। ହଁ, ୟେଲୋ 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 ନେଇଯିବା।
ପ୍ଲାଜୋ କିଣନ୍ତୁ 299 ଟଙ୍କାରେ, buy one get one free.
Ladies jeans କିଣିପାରିବେ 799 ଟଙ୍କାରେ, buy one get one free offer ସହିତ।
ଘାଗରା ସେଟ୍ସ ଏବଂ ଗାଉନ୍ସ କେବଳ ମାତ୍ର 999 ଟଙ୍କାରୁ ଆରମ୍ଭ।
ବଢିଆ ବଢିଆ ଡ୍ରେସ୍
ଲେଡିଜ୍ ଡ୍ରେସେସ୍ କେବଳ 299 ଟଙ୍କାରେ।
ସେ ମତେ
ଏବଂ ଏଥନିକ୍ ପ୍ୟାଣ୍ଟ କିଣନ୍ତୁ 299 ଟଙ୍କାରେ, ବାଇ ୱାନ୍
ଚାଲ।
ବାଛି ବାଛିଆ ଫାଇନାଲି ଗୋଟେ ମିଳିଗଲା ସେମ୍ ଟୁ ସେମ୍। ଯେହେତୁ ବାଛୁଥିଲୁ ତ ମିଳିନଥିଲା, ତ ମିଳିଗଲା। ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି।
ଯେତେବେଳେ ଚେକ୍ କଲେ, କହିଲେ ସେମ୍ ସେମ୍ ଦିଟା ଡ୍ରେସ୍ କି? ମୁଁ କହିଲି ଆଜ୍ଞା।
ରଖ ସେଇଠି, ଯିବା। ଆପରେ କ'ଣ କାମ? ମେନ୍ କାମ ନନାଙ୍କ କାମ ଛିଣ୍ଡିନେ ଆମେ ଆମ ଡ୍ରେସଟା ଆଗେ ହେଇଗଲା।
ସେଇଟା ଲାଷ୍ଟ ଟାଇମ୍ ପଳେଇବା।
ତ ଆମେ ଏପଟ ସାଇଡ଼ରୁ ଯାଉଛୁ ବୋଲି ତ ଏଇଆଡ଼ୁ ଗୋଟେ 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 କାମ ଛିଡ଼େଇକି ଯାଉଛୁ। ଆଉ ତ ଚାଲନ୍ ଯିବା। ଆଉ
ଘରକୁ ଫେରୁଛୁ, ଆମର ସବୁ କାମ ସରିଗଲାଣି। ଆଉ ଖାଇକି ବି ଆମେ ଆସିଥିଲୁ ନାଇଁ କି? ଭାତ ଖାଇ ଦେଇକି ଆସିଥିଲୁ। କାମ ସବୁ ସରିଗଲା, ଆଉ କେବଳ ଭୋଗ ଜିନିଷ ଅଳ୍ପ ଟିକେ ବାକି ଅଛି। ଖାଲି ଅଳ୍ପ ଟିକେ ଖାଲି ନେଇକି ପଳେଇବୁ, ଆଉ ବେଶୀ କିଛି ନାହିଁ।
ମ୍ୟାଡ଼ାମ ଆଜି ବହୁତ ଦିନ ପରେ ଆସିଛନ୍ତି। କୁଆଡ଼େ?
ଏତେ ଦିନ ହେଲା ହଷ୍ଟେଲରେ ଛୁଟି ମିଳିନଥିଲା। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଦଶହରା ବେଳକୁ।
ହୁଁ, ହୁଁ।
ସେତେବେଳେ ଆଇବ୍ରୋ କରି ଯାଇଥିଲି, ତାପରଠୁ ଆଉ ବିଲକୁଲ କରିନି।
ଓହୋ, ତ ଆଜି ଏତେ ଦିନ ପରେ ମ୍ୟାଡ଼ାମଙ୍କର ପୁଣି ଥ୍ରେଡ଼ିଂ ପାଇଁ ଟିକେ ଦର୍ଶନ ଦେଲେ ଆମକୁ। ମାନେ ଶିବଙ୍କ ଦର୍ଶନ ମିଳିଯିବ, ହେଲେ ମ୍ୟାଡ଼ାମଙ୍କ ଦର୍ଶନ ଟିକେ କେତେବେଳେ କେମିତି ମିଳୁଛି ତାକୁ। ଆଉ ଥ୍ରେଡ଼ିଂ ଚାଲିଛି କାମ, ଆଉ କ'ଣ ନା ଖାଲି ଥ୍ରେଡ଼ିଂ? ହଉ, ତ ଚାଲ ଟିକେ ଆମ ଦିଶାଙ୍କର ଟିକେ କମ୍ପ୍ଲିଟ୍ ହେଇଯାଉ, ତାପରେ ତାଙ୍କ ଫେସ୍ଟା ଦେଖିବା କେମିତି କ'ଣ ଦେଖାଯାଉଛି ଆଉ।
ତାକୁ ବି ଯାଉନି।
ଆଇବ୍ରୋ ସରିଲା? ଦେଖିଆ, ଆଖି କ୍ଲୋଜ୍ କଲ। ବଢ଼ିଆ ହେଇଛି। ଆଉ କେମିତି ଲାଗିଲା ଆଇବ୍ରୋ?
ମୁଁ ମାସେ ଦେଢ଼ ମାସ ପରେ ଆଇବ୍ରୋ କରିଛି। ମୋତେ ଆଇବ୍ରୋ କଲା ପରେ ହିଁ ଫେସ୍ଟା ଠିକ୍ ଲାଗୁଛି। ତାପରେ ମୁଁ ୟା ପୂର୍ବରୁ ଥରେ କରିଥିଲି ଆମ ସେ କଲେଜ ପାଖରେ, ସେ ପୁରା ଖରାପ କରିଦେଇଥିଲା ମୋ ଆଇବ୍ରୋ।
ଓହୋ, ମାନେ କେମିତି କାଟିଲା ନା କ'ଣ ବେଶୀ?
ବହୁତ କାଟିଲା। ସେ ଫୋରହେଡ୍ ଆଇବ୍ରୋ କରିଥିଲେ, ବହୁତ କାଟିଥିଲା।
ଠିକ୍ ଠାକ୍ ଲାଗୁଛି ତ ଏବେ?
କାରଣ ଷ୍ଟାର୍ଟିଂରୁ ମୁଁ ଏଇଠି କରି ଆସିଛି ନା, ସେଥିପାଇଁ ଏଇଠି ମୋତେ କମ୍ଫର୍ଟେବଲ ସବୁଠୁ ଲାଗୁଛି କରିବା ପାଇଁ।
ହଉ, ଠିକ୍ ଅଛି। ଆଉ ବହୁତ ଦିନ ପରେ ବି ଆସିଲେ, ଦେଖା ହେଲା ପରେ ଟିକେ ଭଲ ଲାଗିଲା। ଇଏ କ'ଣ ତାଳି ମାରିଲେଣି?
ଆମ ରୂପାଲି ଦିଦି ପାଇଁ ଗୋଟେ କରତାଳି। ତମକୁ ସେଠି ଭଲ ଲାଗିଲା ନା ଏଠି ଭଲ ଲାଗିଲା ମାନେ?
କଟକ ଭଳିଆ ଜାଗା ଛାଡ଼ି ମୁଁ ଯାଜପୁରରେ କରୁଛି ମାନେ ତାହେଲେ ଦେଖ ରୂପାଲି ଦିଦିଙ୍କ କମାଲ।
ରୂପାଲି ଦିଦି ପାଇଁ ଗୋଟେ କରତାଳି।
ହଁ, ଆଉ ଆମ ଦାଦା ଆଉ ଟେକନା ହେଲା। ଏ let celebration. Okay, ଆମେ ଯାଉ। କ'ଣ ଟିକେ ଏତେ ଦିନ ପରେ ଆସିଲ, ଟିକେ କ'ଣ ଖିଆପିଆ ଟିକେ କରିଦେବା। ଟିକେ ତଳୁ ଆସୁ ଆମେ। ତମେ ଟିକେ ପାର୍ଲର ଜଗିଥା, କ୍ଲାଇଣ୍ଟ ଆସିଲେ ଆମକୁ କଲ୍ କରିବ ଆଉ, ନା କ'ଣ କହୁଛ?
ହ୍ୟାଣ୍ଡେଲ କରୁଥିବ।
ହଁ, ଆଇବ୍ରୋ ଫାଇବ୍ରୋ ଯଦି ଫାଳେ ଉଠେଇ ଦେଇଥିବ ବି ଚଳିବ।
ଆସିଲେ ରୂପାଲି ଦିଦିର ମୋର ମାଡ଼ ଖାଇବୁ, ତମେ ତମ ଘରକୁ ପଳେଇବ।
ତମେ ଆସିଲେ ମୁଁ ଯିବି, ତମକୁ କହିବି ମତେ ରୂପାଲି ଦିଦି କହିଥିଲେ ଆଉ ଏମିତି କରିବା।
ହଁ, ଆଉ ଚାଲ ଯିବା, ଚାଲ।
ଶିଖିଥିଲି, ଟିକେ ଭୁଲିଗଲି ସେଟା। କ'ଣ ଆଜି ଦିଶାଙ୍କ ପାଇଁ ସ୍ପେଶିଆଲ ଆସିଛି? ତ ଦିଶା ଆଜି କେତେ ଦିନ ପରେ ଆସିଛନ୍ତି, ତ ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବର୍ଗର ଆଣିଛନ୍ତି ଆମ ଦିଦି, ଫ୍ରୁଟି ଆଣିଛନ୍ତି।
ହଉଛି ତାଙ୍କର ତମ ଭିତରୁ ଯୋଉଟା ପିଇପାରିବ।
ଆମର ସେମ୍ ଜିନିଷ, ସେମ୍ ଜିନିଷ।
ଅପସନ୍ ଆସିଛି, ତମର ସ୍ମୁଥ ଥିବ।
ହଁ, ସେଟା ତ ସମସ୍ତେ ଜାଣିଛନ୍ତି, ଆମ ଦିଦିଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଉ।
ଏଇଟା ହଉଛି ରୀତା ମ୍ୟାଡାମଙ୍କର, ତା ଭିତରୁ ତମର ଗୋଟେ ଆଉ।
ଆଉ ଗୋଟେ ଦେଇଦିଅ ଚିକି, ତାଙ୍କୁ ଦିଟା ଦେଇଦିଅ, ତମର ଗୋଟେ, ମୋର ଗୋଟେ।
ତାଙ୍କର।
ତମର ଚକୋଲେଟ୍ ଗୁରା, ଚକୋଲେଟ୍ ଗୁରା ତୁମର।
ଆଉ ଏଇଗୁଡ଼ା ତ ମୋର, ଯଦି ଖାଇବ ମାଗିବ ତାହେଲେ ମୋଟ ନ ମାଗିଲେ ମୁଁ ଦେବି।
କିଛି ଦରକାର ନାହିଁ, ତମେ ଖାଇଦିଅ। କାହିଁକିନା ତମେ ରଖିଲେ ବି ସବୁ ଖାଇବ ନା, ଆମକୁ ବି ଦବ, ଆମେ ଜାଣିଛୁ। ସେଇଥିଲାଗି ତମ ଟେକୁନୁ ନୁହଁ, ସତ କଥା।
କୁହନା ଏତେ ଟେକନା।
ସେ ଖାଇଦିଅନ୍ତି কোনো ଜିନିଷଟା ଏକା, ସେଟା ହେଇଥିଲେ ତମେ ଆମେ କହିଥାନ୍ତୁ।
କୁହନ୍ତି ହେଲେ ସମସ୍ତଙ୍କୁ ଦେଇକି।
ହଁ।
ହଉ, ଚାଲ ଆସ ଖାଇବା ଚାଲ। ତମେ ଖୋଲ ଖୋଲ ଖୋଲ, ଗରମ ପୁରା ଅଛି। ଆଉ ଗୋଟେ ଆଣେ, ଗୋଟେ ଭଲ ଜିନିଷ ଖାଇବା।
ଆଉ ଗୋଟେ କଣ ଭଲ ଜିନିଷଟା ଆମ ଦିଦି ଲୁଚେଇକି ରଖିଛନ୍ତି। କଣ ଗୋଟେ ଅଛି ଦିଶାଙ୍କ ପାଇଁ ସ୍ପେସିଆଲ। ଆସ ଦିଶା, ଫିତା କାଟି ସାରିଲେଣି। ତାଳି ମାର, ତାଳି ତାଳି ତାଳି। ବର୍ଗର ଫିତା କଟା ହେଲା।
ଘରେ ଅଛ?
ଚାଲ ଶୁଭାରମ୍ଭ କର।
ଆସିବ ଆସିବ। ବାପା କୋଉଠି ଅଛନ୍ତି?
ଏଇ ସ୍ମାଇଲ କଲା ଦିଶା, ଦିଶା।
ଏଇଟା।
ଦିଶା, ଦେଖ ତା ମୁହଁଟା କେତେ ସୁନ୍ଦର ଅଛି, ସୁନ୍ଦର ବାନ୍ଦର ଯୋଉ ଗୋଟେ ଆଖି ବନ୍ଦ, ଗୋଟେ ଆଖି।
ଆଧରେ ତମ ଆଇବ୍ରୋ ଚୁଟି ମୋ ପାଡ଼ି ଦେଇଛ, ନାହିଁ, ଖାଲି ତମ ଆଖି ଅଛି।
ଏଇଟା ବ୍ଲସ୍ ଲାଗିଛି ହେଲା।
ହଁ, ସେ ପୁରା କି ନା, ସେ ବ୍ଲସ୍ ଲଗେଇ ଦେଖ ଟିକେ।
ଟେଷ୍ଟ କଲା ଦେଖିବା, ଠିକ ଅଛି।
ଖାଅ ଖାଅ।
ଖାଅ, ତମେ ଯାହା ଖାଅ।
ତୁମେ ବି ଚାଲ। ଦିଶା ଫାଷ୍ଟ ଗୋଟେ ନିଅନ୍ତୁ, ଗୋଟେ ଶୁଭାରମ୍ଭ କରନ୍ତୁ। ନାଇଁ ନାଇଁ, ତମେ ଫାଷ୍ଟ ଖାଅ, ମୋ କ୍ୟାମେରା ଅଛି, ଦେଖା ହବନି। ମୁଁ କ୍ୟାମେରା ବନ୍ଦ କରିସାରିଲା ପରେ ତମ ହାତରୁ ଖାଇବି।
ମୁଁ ତ ଗରମ ଗରମ ଖାଇପାରିବିନି ଗୋଟେ।
ବାବା ବାବା।
ଆସ, ମୁଁ ତମକୁ ଖୋଇବି।
ଏବେ ଖାଅ। ମାନେ ଖାଇବ ବୋଲି କ୍ୟାମେରା ଦେଖଉନ ନା?
ମେଣ୍ଟେନ୍ କରୁଛନ୍ତି ନା।
ମେଣ୍ଟେନ୍ କରୁଛ ନା, ବାସ୍।
ଖାଅ ଖାଅ।
ଟେଷ୍ଟି।
ଟେଷ୍ଟ ବଢ଼ିଆ ଅଛି।
ପ୍ରାଇସ୍କୁ ଖାଇବାଟା ଟେଷ୍ଟ ଅଛି।
ଆମ ପାଇଁ ଖାସ କରି ବହୁତ ଭଲ।
ପିଇ ଦିଅ, ପିଇ ଦିଅ। ଗରମ ଗରମ ଆଗ ଖାଅ, ତାପରେ ଥଣ୍ଡା ଜିନିଷ ପିଅ। ଆଗେ ଥଣ୍ଡା ପିଲଣି।
ନା, ଶୀତ ଦିନ ଥଣ୍ଡା ପିଇବାର ମଜା ଅଲଗା।
ଖାଅ ଖାଅ।
ମୁଁ ଆକୁ ପାର୍ଟ ପାର୍ଟ କରି ଖାଇନି, ଇଆଡ଼େ ଗୋଟେ ମଟର ବସିବ।
ଏଇଟା ମୋ ହାତରେ ଅଛି ଆଉ